हेलो दोस्तों, नमस्ते। पुष्पा किचन से आप सभी को बहुत बहुत स्वागत। चलो देखेंगे पुष्पा जी लंच के लिए क्या बना रहा है। ये है राहुल, नटखट राहुल, और खाने के लिए बैठा है। और देखिए, ये लंच के लिए ये हलवा हलवा बना है।
ନା ନା, ବିରି ଡାଲି।
ଆଚ୍ଛା।
ଅଟାରେ।
ଓହୋ, ଇଏ ବିରି ଡାଲି। ଆରେ ଆରେ, ଏମିତି ବିରି ଡାଲି ଏମିତି ହେଇଛି।
ଅଟାରେ।
ଆଚ୍ଛା, ଡାଲି ତ ମୁଁ ଜାଣିଛି ଯେ ସେଟାକୁ ବିରି ହଉ, ମୁଗ ହଉ, କୋଳଥ, ହରଡ଼, ଏଗୁଡ଼ା ସବୁ ଫାଳ କରିକିରି ଫୁଟା ଡାଲି କରାଯାଏ। ତାହେଲେ ଇଏ ଅଛି ବିରି ଡାଲି। ଆକୁ ଆଚ୍ଛା, ठीक है दोସ୍ତ, ଇଏ ବିରିକୁ ଭାଜିକିରି ଚୋପା ଛଡ଼େଇ ଆକୁ ଅଟା ଟାଇପ୍ର କରି, ଏଟାକୁ ଅଟା ଡାଲି କୁହାଯାଏ ବୋଧେ।
ଅଟା ହେଇଛି।
ଏଟାକୁ ଅଟା ଟାଇପ୍ର କରିକି ଆକୁ ପାଣିରେ ଗୋଳେଇକିରି ହଳଦୀ, ଲୁଣ ଯାହା ଦେବା କଥା ସବୁ ଦେଇକିରି ତାକୁ ବସେଇ ଦେଇକିରି ଏ ଡାଲି କରାହେଇଛି। ଏହାର ଗୋଟେ ମେରିଟ୍ସ ହେଉଛି ଯେ ଶୀଘ୍ର 10 ମିନିଟ୍ ଭିତରେ ଏ ଡାଲିଟା ହେଇଯିବ। ତେଣୁ ସେଇଥିପାଇଁ ବୋଧେ ଆକୁ ଚୁରିକିରି ସେ ଚୁନା କରିକି ଅଟା ଟାଇପ୍ର କରିକିରି ଏ ଡାଲି ତିଆରି କରିଛନ୍ତି, ଯେଉଁଟାକି ଆପଣ ଦେଖିଯାଉଛନ୍ତି ହାଲୁଆ ଟାଇପ୍ର ଦେଖାଯାଉଛି। ତାପରେ ରଖିଛନ୍ତି ମାଛ ଭଜା, ତାପରେ ଇଏ କୋବି, ପତ୍ରକୋବି ସନ୍ତୁଳା, ये सब रखा है। और ये कैसे बनाया आपको आप देखेंगे। और इस चैनल में आपको अच्छा लगे तो प्लीज़ शेयर करिए, सब्सक्राइब करिए और बेल आइकन दबा देना। धन्यवाद।
ହାମ୍ପୁଡ଼ିବ ନା କ'ଣ ସେଇଭଳିଆ, କିନ୍ତୁ ଏଇଭଳିଆ କରିକି କେମିତି ନେଇକି ତା ହାମ୍ପୁଡ଼ିବ କି ଚାରି ମଜା କମ୍ପିଯିବ।
ବଢିଆ ଲାଗୁଛି ଆଉ।
ଆମର ଦେଖନ୍ତୁ, ଆମ ବିରି ଚୁନା। ଆମେ ବିରିଟାକୁ ଗୋଟେ ଭାଜି ଦେଇଛୁ। ଭାଜି ଦେଇକି ଚକିରେ ଫେସି ଦେଲୁ। ଫେସି ଦେଇକି ଚୁନା କଲୁ। ତାପରେ ଯେଉଁ ଫୁଟା ଡାଲି ହୁଏ, ବିରି ଫୁଟା ଡାଲି ହୁଏ, ସେ ବେଶୀ ସମୟ ଲାଗେ। ଆମେ ଚୁନାକୁ କରିଲେ କମ୍ ସମୟ ଲାଗିବ। ଆମେ ପାଣିରେ ଗୋଳେଇବା। ପାଣିରେ ଗୋଳେଇକି ହଳଦୀ ଟିକେ ପକାଇବା, ଲୁଣ ପଡ଼ିବ। ଲୁଣ ପଡ଼ିକି ଗୋଳା ହେଲା। ପାଣି ଦେହରେ ପଡ଼ିକି ଗୋଳା ହେଲା। ଡାଲି ହେଇସାରିଲା ପରେ, ତାପରେ ହେଇସାରିଲା ପରେ ଛୁଙ୍କ ମରା ହେବ। ରସୁଣ, ଫୁଟଣ ଆଉ ଲଙ୍କା ସବୁ ପଡ଼ିକି ଛୁଙ୍କ ମରା ହେବ। ତାପରେ ଆମର କୋବି, ଆଳୁ, ଗାଜର, ଟମାଟୋ ସନ୍ତୁଳା ହେବ। ଲଞ୍ଚରେ ଆମର ବିରି ଡାଲି ଆଉ କୋବି ଆଳୁ ସନ୍ତୁଳା। ଆମର ବିରି ଚୁନା ଏବେ ଗୋଳା ହେଇକି ଇଏ ଯେଉଁ ଇଣ୍ଡକ୍ସନରେ ବସା ହେଲା। ତାପରେ କିଛି ସମୟ ଫୁଟିବ। ଫୁଟି ସାରିଲା ପରେ ତାପରେ ଛୁଙ୍କ ମରା ହେବ। କ'ଣ ହେଉନି? ଆମେ ବସେଇକି
ଫୁଟଣ, ଲଙ୍କା ଆଉ ରସୁଣ ହେଲା। ଏବେ ଛୁଙ୍କ ମରା ହବ। ଏଟା ଘରେ ଦେଖନ୍ତୁ।
ଆପଣମାନେ ଦେଖନ୍ତୁ, ଭଲ ଭାବରେ ଆମର ଅଟା ଡାଲି, ବିରି ଅଟା ଡାଲି ହେଇଗଲା। ଏବେ ବନ୍ଦ କରିଦେବା।
ଆପଣ ଆମର ଆମ ଭିଡ଼ିଓ କେମିତି ଲାଗୁଛି ଆମକୁ କମେଣ୍ଟରେ କହିବେ। ଆଉ ଆମ ଭିଡ଼ିଓ ଭଲ ଲାଗୁଥାଏ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।